ଦିନକୁ ଦିନ ଅପରାଧୀମାନଙ୍କର ଅପରାଧ ବଢ଼ିବାରେ ଲାଗିଛି, ଯାହା ଦିନ ସମୟରେ ବି ସାଧାରଣ ଲୋକମାନଙ୍କୁ ରାସ୍ତାରେ ଯିବା ପାଇଁ ଭୟ ଲାଗୁଥିବା ଦେଖିବାକୁ ମିଳିଛି। କେତେବେଳେ କ'ଣ ଘଟିବ କହିବା ମୁସ୍କିଲ। ବର୍ତ୍ତମାନ ପୋଲିସ ପ୍ରଶାସନକୁ କଡ଼ା ଚ୍ୟାଲେଞ୍ଜ ଦେଇ ଅପରାଧୀମାନେ ଖୁଲମଖୁଲା କରୁଛନ୍ତି ଡକାୟତି। ଚୋର ପୋଲିସ ଖେଳ ଭିତରେ ଚୋରଙ୍କୁ କାବୁ କରିବାରେ ସଫଳ ହୋଇଛି ବାସୁଦେବପୁର ପୋଲିସ। ଏବେ ବି ଆଉ ଦୁଇ ଅପରାଧୀ ଫେରାର ଥିବା ସୂଚନା ରହିଛି। ଖୁବ୍ ଶୀଘ୍ର ଅପରାଧୀଙ୍କୁ ଧରାଯିବ ବୋଲି ବାସୁଦେବପୁର ପୋଲିସର ଦୃଢ଼ୋକ୍ତି। ସୂଚନା ଅନୁଯାୟୀ, ରମେଶ ଚନ୍ଦ୍ର ପୋଇ ଏବଂ ତାଙ୍କ ସ୍ତ୍ରୀ ନରସିଂହପୁର ସମବାୟ ସମିତିରେ କାମ ସାରି ଘରକୁ ଫେରୁଥିବା ସମୟରେ ବେତଡ଼ାଠାରେ ତିନି ଜଣ ଦୁର୍ବୃତ୍ତ ଆସି ରମେଶ ଚନ୍ଦ୍ର ପୋଇ ଏବଂ ତାଙ୍କ ସ୍ତ୍ରୀଙ୍କୁ ବନ୍ଧୁକ ଦେଖାଇ ରମେଶ ଚନ୍ଦ୍ରଙ୍କ ସ୍ତ୍ରୀ ପିନ୍ଧିଥିବା ସୁନା ଚେନ୍କୁ ଛୁଣ୍ଡାଇ ନେଇଯାଇଥିଲେ। ଏହି ଘଟଣା ବାବଦରେ ସ୍ୱାମୀ ଏବଂ ସ୍ତ୍ରୀ ଦୁହେଁ ବାସୁଦେବପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ଏହି ଅଭିଯୋଗ ପରେ ବାସୁଦେବପୁର ପୋଲିସ ଏହି ଘଟଣାକୁ ଗମ୍ଭୀରତା ସହ ନେଇ ଜଣେ ଡକାୟତକୁ ଧରିବାରେ ସଫଳ ହୋଇଥିବା ବେଳେ ଏବେ ବି ଆଉ ଦୁଇ ଜଣ ଅପରାଧୀ ଫେରାର ଥିବା ପୋଲିସ ତରଫରୁ ସୂଚନା ମିଳିଥିବା ବେଳେ ଖୁବ୍ ଶୀଘ୍ର ସେ ଦୁଇ ଜଣ ଅପରାଧୀଙ୍କୁ ଧରାଯିବ ବୋଲି ବାସୁଦେବପୁର ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତ 1/3/2024 ତାରିଖ ଦିନ ରାତି 9ଟା ବେଳେ କମ୍ପ୍ଲେନାଣ୍ଟ ରମେଶ ଚନ୍ଦ୍ର ପୋଇ, ଯିଏକି ଜଣେ ଟିଚର ଅଛନ୍ତି, ସେ ଆସିକି ରିପୋର୍ଟ ଦେଇଥିଲେ କି ସେଇଦିନ ଦିନ 3ଟା ବେଳେ ସିଏ ଆଉ ତାଙ୍କ ସ୍ତ୍ରୀ ଯେତେବେଳେ ଆମର ନରସିଂହପୁର ସମବାୟ ସମିତିରେ ତାଙ୍କର କାମ ସାରିକି ତାଙ୍କର ଘର ରତାଙ୍ଗ ଆଡ଼ିକି ଯାଉଥିଲେ, ତ ଠିକ୍ ବେତଡ଼ା ପୂର୍ବରୁ ଆମ ଷ୍ଟେଟ୍ ହାଇୱେ ଯେଉଁ ଯାଇଛି ଜାମୁଝାଡ଼ିରୁ ଧାମରାକୁ କନେକ୍ଟ କରିଛି, ସେଇଠି ତିନି ଜଣ ଦୁର୍ବୃତ୍ତ ଗୋଟେ କଳା କଲର୍ ପଲସାର ବାଇକ୍ରେ ଆସିକି ତାଙ୍କୁ ଅଟକେଇଥିଲେ। ଆଉ ଅଟକେଇକି ଦୁଇଟା ପିସ୍ତଲ ଆଉ ଗୋଟେ ଛୁରୀ ଦେଖେଇକି ତାଙ୍କ ସ୍ତ୍ରୀ ଯେଉଁ ସୁନା ଚେନ୍ ପିନ୍ଧିଥିଲେ, ସେ ସୁନା ଚେନ୍ଟାକୁ ସେ ଛିଣ୍ଡେଇକି ନେଇଯାଇଥିଲେ। ଆଉ ରିପୋର୍ଟରେ ସେ ଏଇଟା ବି କହିଥିଲେ, ଯେଉଁ ପିଲାଟି ଥିଲା ସେ ଟିକେ ଡେଙ୍ଗା ଥିଲା, କଳା ଥିଲା, ବେକରେ ଦୁଇଟା ସୁନା ଭଳିଆ ଚେନ୍ ପକେଇଥିଲା। ତ ଏତିକି ଡିଆର୍ ସେ ଆମକୁ ଦେଇଥିଲେ। ତା ବାଦରେ କେସ୍ଟା ଇନଭେଷ୍ଟିଗେସନ୍ ହେଇଥିଲା ଆଉ ୟାର ତଦନ୍ତ ଭାର ନିଜେ ଆଇଆଇସି ନେଇଥିଲେ। ଆଉ ଆଇଆଇସି ବାସୁଦେବଙ୍କର ଡାଇରେକ୍ଟ ସୁପରଭିଜନରେ ଗୋଟେ ଟିମ୍ ଫର୍ମ ହେଇଥିଲା। କନସିକ୍ୱେଣ୍ଟଲି ଆମେ ଯେତିକି ଏମୋ କ୍ରିମିନାଲ୍ସ ଥିଲେ ଆମ ଏରିଆରେ, ଯେଉଁମାନେ ଲାଷ୍ଟ ବର୍ଷେ ଭିତରେ ଏଇଭଳିଆ ଅଫେନ୍ସ କରିଛନ୍ତି, ତାଙ୍କୁ ଆମେ ଭେରିଫାଇ କରିଥିଲୁ। ତା ବାଦେ ଆମେ କିଛିଟା ଟେକ୍ନିକାଲ ଇଣ୍ଟେଲିଜେନ୍ସ ବି ନେଇଥିଲୁ, ଯେମିତି ଟାୱାର ଡମ୍ପ ଆଉ ସିଡିଆର୍ ଆନାଲିସିସ୍ କରିଥିଲୁ। ସେଥିରୁ ଆମେ ଜଣେ ଯେଉଁ କ୍ରିମିନାଲ, ଜଣେ ସସ୍ପେକ୍ଟେଡ଼ କ୍ରିମିନାଲ ଯିଏ ଥିଲେ, ତାକୁ ଆମେ ଆପ୍ରିହେଣ୍ଡ କରିଥିଲୁ। ଆପ୍ରିହେଣ୍ଡ କଲା ପରେ ତାଙ୍କର ଡିଆର୍ସ ମ୍ୟାଚ୍ କରିଥିଲା ଆଉ ତାଙ୍କର ଯାହା ଯାହା ସେମାନେ ଯେମିତି ଦୁଇଟା ସୁନା ଚେନ୍ ଆଉ ଏଗୁଡ଼ା ତାଙ୍କର ଯେଉଁ ଫେସିଆଲ ଆପିୟରାନ୍ସ ଥିଲା, ସବୁ ମ୍ୟାଚ୍ କରିଥିଲା। ତ କନସିକ୍ୱେଣ୍ଟଲି ଆମେ ଯେତେବେଳେ ଆପ୍ରିହେଣ୍ଡ କଲୁ, ତାଙ୍କ ପାଖରୁ ଆମେ ଗୋଟେ କଣ୍ଟ୍ରି ମେଡ୍ ଆର୍ମସ୍, ତା ସାଙ୍ଗେ ଦୁଇଟା ଲାଇଭ୍ ଆମୁନିସନ୍ ଅଫ୍ 9.7 mm, ଦୁଇଟା ମୋବାଇଲ ହ୍ୟାଣ୍ଡସେଟ୍, ଗୋଟେ ବ୍ଲାକ୍ କଲର୍ ପଲସାର ବାଇକ୍ ଯେଉଁଥିରେ କି ସେ ଯେଉଁ ଇନସିଡେଣ୍ଟଟା କରିଥିଲେ, ଆଉ ତା ବାଦେ ଦୁଇଟା ଇମିଟେସନ୍ ବାଲା ଚେନ୍ ଯେଉଁଟା ସେ ପିନ୍ଧିଥିଲେ ସେ କ୍ରାଇମ୍ରେ, ତାଙ୍କୁ ଆମେ ସେଇଗୁଡ଼ା ସିଜ୍ କରିଥିଲୁ। ଆଉ ଆଜି ଆମେ ସେ ଆକ୍ୟୁଜ୍ଡକୁ ଇନ୍ କଭର ତାକୁ ଆମେ ଆଜି କୋର୍ଟ ଚାଲାଣ କରୁଛୁ। ଏ ଯେଉଁ ଆମର ଯାହା ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ତା ସାଙ୍ଗେ ଆହୁରି ବି ଦୁଇ ଜଣ ଯେଉଁ ପିଲା ଅଛନ୍ତି, ତାଙ୍କ ନାଁ ଆସର୍ଟେନ୍ ହେଇସାରିଛି, କିନ୍ତୁ ଯେହେତୁ ଏବେ ଇନଭେଷ୍ଟିଗେସନରେ ଅଛି, ତାଙ୍କ ନାଁଟା ଏବେ କହିବା ଠିକ୍ ହେବନି। ସବସିକ୍ୱେଣ୍ଟଲି ଆମେ ତାଙ୍କୁ ବି ଖୁବ୍ ଶୀଘ୍ର ଧରିବାକୁ ଯାଉଛୁ।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।